ବିଷ୍ଣୁ, ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଯୋଉ ଧକ୍କା ମାରିବା ଘଟଣାରେ ଆପଣ ଦେଖନ୍ତୁ, ଚାରିଆଡୁ ଗୋଟିଏ ବିରୋଧ ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆଜି କେମିତି ଦେଖୁଛନ୍ତି ପ୍ରତିବାଦ?
ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସର୍କିଟ ହାଉସ୍ ଘେରୁଛି। ଅନ୍ୟପଟେ ଯଦି କହିବା, ହାବିଲଦାର କନେଷ୍ଟବଳ ସଂଘ ଯେଉଁ ଅଛି, ମହାସଂଘ, ସେମାନେ ମଧ୍ୟ ଆଇଜି ଦୀପକ କୁମାରକୁ ଭେଟ କରିଥିବାର ଗୋଟେ ସୂଚନା ଆସୁଛି। ଅନ୍ୟପଟେ ଆଉ ଏକ ଘଟଣା ଘଟୁଛି ଯେ ଯେଉଁ ଆଇଆଇସି ଅଫିସର ଲେବୁଲରେ ଯେଉଁ ମହିଳା ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆଇଜିଙ୍କୁ ଭେଟ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ 10:30 ପରେ ବିଜେପିର ମହିଳା ମୋର୍ଚ୍ଚାର ମଧ୍ୟ ବୈଠକ ଥିବାର କଥା କୁହାଯାଉଛି। ତ କୋଉଠି ନା କୋଉଠି ପୁରା ଘଟଣାକୁ ନେଇକି ଏବେ ରାଜନୀତି ହେବା ଆରମ୍ଭ ହୋଇସାରିଛି। ବିଭିନ୍ନ ସଂଗଠନ, ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ସେମାନେ ତାଙ୍କ ପ୍ରତିକ୍ରିୟା ଦେବା ଆରମ୍ଭ କରିସାରିଛନ୍ତି। କୋଉଠି ନା କୋଉଠି ଜୟନାରାୟଣ ମିଶ୍ରକୁ ଗିରଫ ଦାବି କରୁଛି ବିଜେଡି, ଆଉ ତା ପ୍ରତିବାଦ ଜୟନାରାୟଣ ମିଶ୍ର ରହୁଥିବା ସାର୍କିଟ ହାଉସକୁ ବର୍ତ୍ତମାନ ଘେରାଉ କରୁଛି। ଯେହେତୁ ନନ୍ଦପଡ଼ା ବାସଭବନରେ ଜୟନାରାୟଣ ମିଶ୍ର ରହୁନାହାନ୍ତି, ସାର୍କିଟ ହାଉସରେ ରହୁଥିଲେ, ତ ବର୍ତ୍ତମାନ ତାକୁ ଘେରାଉ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଏ ସାର୍କିଟ ହାଉସକୁ ପୁଲିସ ମଧ୍ୟ ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ଆପଣ ଦେଖୁଥିବେ, ମହିଳାମାନେ ବିଜେଡିର ଗୋଟିଏ ପରେ ଗୋଟିଏ ଯିବା ଆରମ୍ଭ କରିଛନ୍ତି। ଲୋକମାନେ ଧୀରେ ଧୀରେ ଯାଉଛନ୍ତି ଆଉ ସାର୍କିଟ ହାଉସକୁ ସମ୍ପୂର୍ଣ୍ଣ ରୂପେ ଚାରି ପାଖରୁ ଘେରି ରଖିଛନ୍ତି। ଯେହେତୁ ତାଙ୍କର ଦାବି ହେଉଛି ଜୟନାରାୟଣ ମିଶ୍ର ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଗିରଫ କରାଯାଉ, ସେ ତାଙ୍କ ଯେଉଁ ବିରୋଧୀ ଦଳ ପଦରୁ ସେ ଇସ୍ତଫା ଦିଅନ୍ତୁ। ଇଏ କୋଉଠି ନା କୋଉଠି ବର୍ତ୍ତମାନ ଆରମ୍ଭ ହୋଇଛି।
ବିଷ୍ଣୁ, ଯେଉଁ ଯାହା ଆପଣ ସୂଚନା ଦେଉଥିଲେ ଯେ ସର୍କିଟ ହାଉସକୁ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କିନ୍ତୁ ଏପଟେ ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ମାନଙ୍କର ଭିଡ଼ ମଧ୍ୟ ଜମିବା ଆରମ୍ଭ କଲାଣି। ତେବେ ଦିନ ତମାମ ସେଇ ଘଟଣାକୁ ନେଇ ପ୍ରତିବାଦ କରିବେ କି ବା ଆଗାମୀ ପଦକ୍ଷେପ ସେମାନଙ୍କର କଣ ରହିବ?
ଦଳଗତ ନିଷ୍ପତ୍ତି ଉପରେ ୟା ଉପରେ ପଦକ୍ଷେପ ନିଆଯାଉଛି। ଯେହେତୁ ବର୍ତ୍ତମାନ ଦଳଗତ ନିଷ୍ପତ୍ତି ଅନୁସାରେ ବିଜେଡିର ଯେଉଁ ମହିଳା ମୋର୍ଚ୍ଚା ରହିଛନ୍ତି, ନିଜେ ରାସେଶ୍ୱରୀ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଆଉ ମହିଳାମାନେ ବର୍ତ୍ତମାନ ସର୍କିଟ ହାଉସକୁ ଘେରାଉ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ବିଜେଡିର ଆଭିମୁଖ୍ୟ
ଘେରାଉଛନ୍ତି। ଦିନ ତମାମ ଘେରାଇବା କାର୍ଯ୍ୟକ୍ରମ, ଯେହେତୁ କୌଣସି ସମୟ ସୀମା ଦିଆଯାଇ ନାହିଁ, ତାହେଲେ କେବଳ କାର୍ଯ୍ୟକ୍ରମ ଆରମ୍ଭର ସମୟ ସୀମା ଦିଆଯାଇଥିଲା, ତ ଦିନ ତମାମ ଘେରିବାର ସମ୍ଭାବନା ରହିଛି। ଅନ୍ୟପଟେ ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଯୋଉ ଦଳ ଗୁଡ଼ିକ ଅଛନ୍ତି, ସେମାନେ ତାଙ୍କ ପ୍ରତିବାଦ କରିବା ଆରମ୍ଭ କରୁଛନ୍ତି, ରାଜନୈତିକ ବୟାନବାଜି ଦେବା ଆରମ୍ଭ
କରୁଛନ୍ତି, ରାଜନୈତିକ ବୟାନବାଜି ଦେବା ଆରମ୍ଭ କଲେଣି। ତ ଯୋଉ ପୁରା ଘଟଣାକୁ ଦେଖିବା, ଗତକାଲି ଠାରୁ ଦିନ ତମାମ ପୁରା ଘଟଣା କୋଉଠି ନା କୋଉଠି ରାଜନୀତି ସହିତ ପ୍ରଶାସନିକ ସ୍ତରରେ ମଧ୍ୟ କିଛି କାର୍ଯ୍ୟ ଚାଲୁଥିବା ଦେଖାଯାଉଛି। କେଇଥିପାଇଁ ପ୍ରଶାସନିକ ସ୍ତରରେ ଆମେ କହୁଛୁ ଯେ ଆପଣ ଦେଖନ୍ତୁ, ରାତି ଘଟଣାର କ'ଣ ଥିଲା, ସେ ଘଟଣା କେମିତି ଘଟିଥିଲା, ଘଟଣା କ'ଣ ଥିଲା, ନିଜେ ଆଇଜି ଦୀପକ କୁମାର ଟାଉନ ଥାନାକୁ ଆସିଥିଲେ, ସେଠି ଏସ୍ପି ଉପସ୍ଥିତ ଥିଲେ, ଧନୁପାଲି ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ। ଆଜି ସକାଳେ ହାବିଲଦାର କନେଷ୍ଟବଳ ସଂଘ ସେମାନେ ମଧ୍ୟ ଯାଇକି ଆଇଜିଙ୍କୁ ଭେଟ କରୁଛନ୍ତି। ଅନ୍ୟପଟେ ମହିଳା ଯେଉଁ ଅଫିସର ଅଛନ୍ତି ପୁଲିସର, ସେମାନେ ମଧ୍ୟ ଏକ ତାମାନେ ଫ୍ଲାଗ ମାର୍ଚ୍ଚ ଯିବେ, ସିଧାସଳଖ ଆଇଜିଙ୍କୁ ଭେଟ କରିବେ। ତ କୋଉଠି ନା କୋଉଠି ପୁରା ଘଟଣା ଚାରି ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଚାରି ଦିଗରୁ ବିନୟ ପ୍ରତିବାଦ ଆସିବା ଆରମ୍ଭ ହେଉଛି, ଗିରଫଦାରୀ କରିବା ଆରମ୍ଭ, ଗିରଫ କରିବାର ଦାବି ଉଠୁଛି। ଅନ୍ୟପଟେ ବିଜେପି ମଧ୍ୟ କ'ଣ ଟାକ୍ଟିକ୍ସ ନେଉଛି, ଯେହେତୁ ଯେଉଁ ସୂଚନା ଅଛି, ଯଦି ତାଙ୍କର ବୈଠକ ଯେଉଁ ରହିବ, ବୈଠକ ପରେ ସ୍ପଷ୍ଟ ହେଇଯିବ ଯେ ବିଜେପି ତାର ରଣନୀତି କ'ଣ ପ୍ରସ୍ତୁତ କରୁଛି। କିନ୍ତୁ ପୁରା ଘଟଣାକୁ ନେଇକି ରାଜନୈତିକ ଉଷ୍ମତା ଲାଗି ରହିଛି। ବିଜେଡି ଦାବି କରୁଛି ପଦରୁ ଇସ୍ତଫା ଦିଅନ୍ତୁ, ତାଙ୍କୁ ଗିରଫ କରାଯାଉ। ଅନ୍ୟପଟେ ହାବିଲଦାର ସଂଘ ମଧ୍ୟ ଯାଇକି ଆଇଜିଙ୍କୁ ଭେଟ କରୁଛନ୍ତି, ମହିଳା ଅଫିସର ମାନେ ମଧ୍ୟ ଯାଇକି ଭେଟ କରିବାର କାର୍ଯ୍ୟକ୍ରମ ରହିଛି। ତ ପୁରା ଘଟଣା ଆପଣ ଦେଖିବେ, ବର୍ତ୍ତମାନ ଉଷ୍ମତା ଲାଗିଛି। ଗୋଟେ ପଟେ ପ୍ରଶାସନିକ ଅଫିସର ଯେଉଁମାନେ ରହୁଛନ୍ତି, ଯେଉଁମାନେ ପୁଲିସ କର୍ମଚାରୀ ରହୁଛନ୍ତି, ସେମାନଙ୍କ ଗୋଟେ ଦାବି ରହୁଛି, ଅନ୍ୟପଟେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଗୋଟେ ଦାବି ରହୁଛି। ସେଇ ଭିତରେ ବିଜେପିର ବୈଠକ ସରିଲା ପରେ, ମହିଳା ମୋର୍ଚ୍ଚାର ବୈଠକ ସରିଲା ପରେ ତାଙ୍କର ରଣନୀତି କ'ଣ ରହିବ, ତା ଉପରେ ହିଁ ଜଣାପଡ଼ିବ ଯେ ଆଗାମୀ ଏଇ ଯେଉଁ ଘଟଣା କେତେ ରାଜନୀତି ଆଗକୁ ଯାଉଛି ନା ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା ଗିରଫଦାରୀ ହେଉଛି, କ'ଣ ହେଉଛି। ଯେହେତୁ ଏସ୍ପି କାଲି ସୂଚନା ଦେଇଛନ୍ତି, ଦୁଇଟି ଏଫଆଇଆର୍ ହେଇଛି। ମହିଳା ମୋର୍ଚ୍ଚା ଯେଉଁ ଏଫଆଇଆର୍ ଦେଇଛନ୍ତି ଆଇଆଇସି, ତାକୁ ମଧ୍ୟ ରୁଜ୍ କରାଯାଇଛି। ଆଇଆଇସି ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ରୁଜ୍ କରାଯାଉଛି। ତ ତାକୁ ନେଇକରି ତଦନ୍ତ ହେବ, ତାକୁ ନେଇକରି ତଦନ୍ତ ହେବ, ତଦନ୍ତ ପରେ ଗିରଫଦାରୀ ହେବ। ଲିପି।
ନିହାତି ରୂପେ ତଦନ୍ତ କଥା ମଧ୍ୟ କୁହାଯାଉଛି, ଘଟଣାର ତଦନ୍ତ କରାଯାଉ ଏବଂ ଏଥିରେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଉ ବୋଲି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ମାନେ ଦାବି କରୁଛନ୍ତି। ସେପଟେ ଯେତେବେଳେ ବିଜେପି ମହିଳା ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯିବ, ସେମାନେ କ'ଣ ଏହା ଉପରେ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।